ଯଦି ଆପଣଙ୍କ କାମଟାକୁ ଆପଣ ଦିଲ ସେ ଏନ୍ଜୟ କରୁଛନ୍ତି, ତାହେଲେ ତାଠୁ ବଡ଼ ବ୍ଲେସିଂ, ତାଠୁ ବଡ଼ ଥେରାପି ଆଉ କିଛି ନାହିଁ। ଯେତେବେଳେ ସେଇ ଫେଜ୍ରେ ଆପଣ ପହଞ୍ଚିଯିବେ, ଆପଣ ଯେତେ ଗ୍ରୋ କରନ୍ତୁ ଏଜ୍ ୱାଇଜ୍, ଯେତେ ଗ୍ରୋ କରନ୍ତୁ କ୍ୟାରିୟର ୱାଇଜ୍, ଆପଣଙ୍କର ସେଇ ଯେଉଁ ଜାଣିନି ମାନେ ଆଜ୍ ଏ ପ୍ରଫେସନ୍ ସିଲେକ୍ଟ କେବେ କଲି, କିନ୍ତୁ ବୋଧେ ବାଇ ବର୍ଥ ଗୋଟେ ଆଙ୍କର, କାରଣ ଘରେ ବେଶୀ ଗପେ। ଆଉ କିଛି ଗୋଟେ ଇସ୍ୟୁ ହେଲେ ତାକୁ ମାନେ ଯେଉଁ କହନ୍ତିନି କି ଗୋଟେ ଲାଇନ୍ରୁ 5-10ଟା ଲାଇନ୍ କରିକି କହିବା, କିଛି କଣ୍ଟେଣ୍ଟ ଥାଉ ନଥାଉ, ସେଇ କଳାଟି ଜନ୍ମରୁ ଅଛି। ତ ସେଥିପାଇଁ ଘରେ ବି ଏବେ ବି କୁହନ୍ତି ହଜବେଣ୍ଡ ବେଳେବେଳେ କି ତୁ ନର୍ମାଲ କଥା ହଉ, ଆଙ୍କରିଂ କରନା। ସୋ ଷ୍ଟାର୍ଟ ତ ହେଇଥିଲା ମାନେ ଷ୍ଟେଜ୍ରେ ରହିବାର ଯେଉଁ କ୍ରେଭ୍, ଯେଉଁ ଡିଜାୟାର, ଯେଉଁ ମାନେ ହଙ୍ଗରଟା ଆପଣ କହିପାରିବେ ଛୋଟବେଳୁ ସ୍କୁଲରୁ। ସୋ କିଛି କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, ଦେନ୍ ସ୍କୁଲରେ ନ୍ୟୁଜ୍ ପଢ଼ିବା ଗୋଟେ ମାନେ ଆମର ଆନୁଆଲ୍ ଫଙ୍କସନ୍ରେ ହୁଏ, ତ ସେଇଠୁ ଆସିଲା। ବଟ୍ କେବେ ଇନକ୍ଲିନେସନ୍ ଆସିନଥିଲା ଏତେ ନ୍ୟୁଜ୍ ଆଙ୍କରିଂ ପାଇଁ। ବଟ୍ ୟେସ୍, ଯେତେବେଳେ RD କଲେଜରେ ପଢ଼ୁଥିଲି, ଆନୁଆଲ୍ ଫଙ୍କସନ୍ ସେତେବେଳେ ମାନେ ବାଇ ଚାନ୍ସ ମୋତେ ମିଳିଗଲା ଜଣେ ଆସିନଥିଲେ ବୋଲି ହୋଷ୍ଟିଂ କରିବାର annual day, that too B RD women's କଲେଜର। ତ ସେଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଥିଲା। ବଟ୍ ନେଭର ଥଟ୍ କି ମୁଁ ତାକୁ ପ୍ରଫେସନାଲ୍ କରିୟର କରିବି। ବଟ୍ ୟେସ୍, କହିବାକୁ ଗଲେ ବର୍ତ୍ତମାନ ମାନେ HR turned anchor, because 9 ବର୍ଷର ହ୍ୟୁମାନ୍ ରିସୋର୍ସ ପ୍ରଫେସନ୍ ପରେ ଆଙ୍କରିଂ ଫିଲ୍ଡକୁ ଯେବେଠୁ ଆସିଛି, ପ୍ୟାସନ୍ଟା ପ୍ରଫେସନ୍କୁ କନଭର୍ଟ ହେଇଛି and I am really enjoying.
ଆଚ୍ଛା, HR ଥିଲେ ଏବଂ ଆଙ୍କର ହେଲେ, କାହିଁକି ଭାବିଲେ? ମାନେ ସେଇ ସାଟିସ୍ଫ୍ୟାକ୍ସନଟା କୋଉଠି ନା କୋଉଠି ଖୋଜୁଥିଲେ କି ଆପଣ?
ହଁ, ଏକ୍ଜାକ୍ଟଲି। ଯେତେବେଳେ ମାନେ HR ଥାଏ ତ ଆମକୁ ଆମର କମ୍ପାନୀର, ଡିଫରେଣ୍ଟ କମ୍ପାନୀ, ଡିଫରେଣ୍ଟ ଅର୍ଗାନାଇଜେସନର, ମାନେ ବେସିକାଲି ମୁଁ ତ IT and ITSରେ କାମ କରିଥିଲି, ତାପରେ ମିଡ଼ିଆରେ ବି 5 ଇୟର୍ସ ରହିଲି। ତ ସେଇ ସମୟରେ ଆମେ ଇଭେଣ୍ଟ ପ୍ଲାନ୍ କରୁ ପର୍ ଅଫିସ୍, ପର୍ ଅର୍ଗାନାଇଜେସନ୍। ତ ସେଇ ଇଭେଣ୍ଟର ଏକ୍ଜିକ୍ୟୁସନ୍ ଯେତେବେଳେ ହୁଏ, ମୋତେ ଲାଗେ ସେ ଇନଭଲ୍ଭମେଣ୍ଟଟା ନା, ସପୋଜ୍ ଗୋଟେ କର୍ପୋରେଟ୍ର ଅର୍ଗାନୋଗ୍ରାମ ହେଲା କି ଜଣଙ୍କୁ ଡାକିବାର ହେଲା, ତ ତାଙ୍କର କଣ୍ଟ୍ରିବ୍ୟୁସନଟା ମୋତେ ଲାଗେ ମୁଁ ଯେତେ ବେଟର୍ ମାନେ ଇନଭଲ୍ଭ ହେଇକି କରିପାରିବି, ହୁଏତ ଯିଏ କରୁଛନ୍ତି they are doing definitely in their way good, but ମୋତେ ଲାଗେ କି ଆଉ ଟିକେ ଡିଫରେଣ୍ଟ ହେଇଥିଲେ ବେଟର୍ ହେଇଥାନ୍ତା। ସବୁବେଳେ ସେଇ କ୍ୟୁରିଓସିଟିଟା ଥିଲା। ତ ଯେତେବେଳେ 2017ରେ କମ୍ପ୍ଲିଟଲି ମୁଁ ଛାଡ଼ିଦେଲି ଜବ୍, ତା ପୂର୍ବରୁ ଆଙ୍କରିଂ କରୁଥିଲି, ଜବ୍ ଆଣ୍ଡ ଆଙ୍କରିଂ ଚାଲିଥିଲା, ବଟ୍ ଆଙ୍କରିଂ ଏତେ ଫୁଲ୍ ଫେଜ୍ ନଥିଲା। 2017 ପରେ ଆଉ ସେମିତି ସମୟ ଆସିନି କି ମୁଁ ପଛକୁ ଫେରିକି ଚାହିଁଛି। And day by day, time by time, ଆପଣ କହିପାରିବେ as I am aging, the number of works are growing actually big in a bigger scale. ଆମ ଟାଇମ୍ଟା ଆକ୍ଚୁଆଲି ମାନେ ଆମେ ବହୁତ ପ୍ରୋଟେକ୍ଟେଡ଼ ଫେଜ୍ରେ ଥିଲୁ ଆଣ୍ଡ ମୋର ବାପା ଭାଇ ତ ସବୁବେଳେ ବହୁତ ପ୍ରୋଟେକ୍ଟେଡ଼ ଥାଆନ୍ତି। ବେସିକାଲି ଆମେ ସେଇ ସମୟରେ ବହୁତ ଏନ୍ଜୟ କରିଥିଲୁ ମାନେ ଆମ ଫ୍ରେଣ୍ଡସ୍ମାନଙ୍କ କମ୍ପାନୀଟା। ସପୋଜ୍ ମୁଁ ସାଇନ୍ସ ଷ୍ଟ୍ରିମ୍ରେ ଥିଲି, ତ କିଛି କିଛି ପିରିୟଡ଼ ଯେଉଁଠି ଟିକେ ଟିକେ ବୋରିଂ ଲାଗେ କି ପ୍ରାକ୍ଟିକାଲ ଜଲ୍ଦି ସରିଗଲା, ସେଇଠୁ ବାହାରିକି ଆସିକି ଡିଫରେଣ୍ଟ ଷ୍ଟ୍ରିମ୍ର ପିଲାମାନଙ୍କ ସାଙ୍ଗରେ ମିଶିବା, ଥଟ୍ ପ୍ରୋସେସ୍ ବିଷୟରେ ଜାଣିବା, ଲାଇଫଷ୍ଟାଇଲ୍ ଉପରେ ଆମେ ବହୁତ ରିସର୍ଚ୍ଚ କରୁଥିଲୁ। ରିସର୍ଚ୍ଚ ଇନ୍ the sense କି ଲାଇକ୍ ଗୋଟେ ନର୍ମାଲ ସଲୱାର ଅଛି ତ ତାକୁ କେମିତି ଆମେ ଡିଫରେଣ୍ଟ କରିପାରିବା, ଶାଢ଼ୀକୁ କେମିତି ଡିଜାଇନ୍ କରିପାରିବା, ଆଣ୍ଡ ଆଫ୍ଟର ଅଲ୍ ଯେମିତି କହିବାକୁ ଗଲେ ଆଜି କ'ଣ ଖାଇବାକୁ ଇଚ୍ଛା ଅଛି ତ ମିଶିକି ଯିବା। ତ ସେଇ ସବୁ ମଜାରେ ଆମେ ଟିକେ ବେଶୀ ଦେଇଥିଲୁ।
ତେବେ ଯେମିତି କହିଲେ କି ଗୋଟେ ନର୍ମାଲ ସାଲୱାରକୁ କେମିତି ଷ୍ଟାଇଲିଷ୍ଟ କରି ପିନ୍ଧିବେ, ସେସବୁ ଜିନିଷ କଲେଜ ଟାଇମ୍ରେ ଥିଲା ଏବଂ ଏବେ ବି ଆପଣଙ୍କ ପର୍ସନାଲିଟିରେ ସେସବୁ ଜିନିଷ ରିଫ୍ଲେକ୍ଟ କରେ। ସବୁବେଳେ ଗୋଟେ ୟୁନିକ୍ କଷ୍ଟ୍ୟୁମ୍ରେ ଆପଣ ଷ୍ଟେଜ୍ ଉପରେ ଥାଆନ୍ତି, ତ ୟା ପଛରେ କାହାର ହାତ ରହିଛି?
କହିବାକୁ ଗଲେ ସେମିତି ମାନେ ଯାହା ବି କିଛି ଫିଜିକାଲ୍ ଆଟ୍ରିବ୍ୟୁଟ୍ସ ଅଛି ଯେଉଁଥିରେ କି ଲୁକ୍ଟା ଭଲ ଆସେ ଷ୍ଟେଜ୍ ଉପରେ, ଟିଭିରେ କି ଇଏରେ, ତ ସେଇଟା ପାଇଁ ନିଶ୍ଚିତ ପ୍ୟାରେଣ୍ଟସ୍କୁ ମୁଁ ଦେବି। And of course I married to someone ଯିଏକି ସବୁଠୁ ବଡ଼ ମୋର ନିଜର କ୍ରିଟିକ୍। ତ ସିଏ ଡେ ବାଇ ଡେ ମୋତେ ଲାଗେ ତାଙ୍କ ସାଙ୍ଗରେ ମୋର ଜର୍ଣ୍ଣିଟା ଯେତେ ଆଗକୁ ଯାଉଛି, ସେତେ ଅଧିକା ଅଧିକା ଷ୍ଟାଇଲିଶ ମୁଁ ହେଇ ଚାଲିଛି। ଆଣ୍ଡ ଅଫକୋର୍ସ କମ୍ପ୍ଲିମେଣ୍ଟ ଶୁଣିବାକୁ କାହାକୁ ବା ନ ଭଲ ଲାଗେ, ଯେତେବେଳେ ସମସ୍ତେ କୁହନ୍ତି, "Being a mother of 6 years old kid, you are maintaining well." But actually ମୁଁ କିଛି ମେଣ୍ଟେନ୍ କରେନି, ବଟ୍ ଖୁସି ରହେ। ଆଣ୍ଡ ସବୁଠୁ ବଡ଼ ଜିନିଷ ହେଲା ମୋତେ ଲାଗେ ମୁଁ ସମସ୍ତଙ୍କୁ ଗୋଟିଏ ଆଡ଼ଭାଇସ୍ ଦେବି, ଯଦି ଆପଣଙ୍କ କାମଟାକୁ ଆପଣ ଦିଲ ସେ ଏନ୍ଜୟ କରୁଛନ୍ତି, ତାହେଲେ ତାଠୁ ବଡ଼ ବ୍ଲେସିଂ, ତାଠୁ ବଡ଼ ଥେରାପି ଆଉ କିଛି ନାହିଁ। ଯେତେବେଳେ ସେଇ ଫେଜ୍ରେ ଆପଣ ପହଞ୍ଚିଯିବେ, ଆପଣ ଯେତେ ଗ୍ରୋ କରନ୍ତୁ ଏଜ୍ ୱାଇଜ୍, ଯେତେ ଗ୍ରୋ କରନ୍ତୁ କ୍ୟାରିୟର ୱାଇଜ୍, ଆପଣଙ୍କର ସେଇ ଯେଉଁ ସାଇନ୍ଟା, ଯେଉଁ ଚମକଟା ରହେ, ସେଇଟା ସବୁବେଳେ ରିଫ୍ଲେକ୍ଟ କରିବ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers.